ତେବେ ବର୍ତ୍ତମାନ ସମୟରେ ବିବାଦ ପରେ ବିଜ୍ଞାପନରୁ ବାଦ୍ ପଡ଼ିଲେ ପ୍ରକୃତି। ତେବେ କମ୍ପାନୀର ହୋର୍ଡିଂ ଓ ପୋଷ୍ଟରରେ ନୂଆ ମଡେଲକୁ ସ୍ଥାନ ଦେଲା ଫ୍ରାଞ୍ଚାଇଜ୍। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବିବାଦ ପରେ ବିଜ୍ଞାପନରୁ ବାଦ୍ ପଡ଼ିଲେ ପ୍ରକୃତି ମିଶ୍ର। ତେବେ ହୋର୍ଡିଂ ହଟାଇଲା ଅଳଙ୍କାର କମ୍ପାନୀ। ତେବେ ରାସ୍ତା ଉପରେ ଷ୍ଟାରଙ୍କ ଘରକଳି ପରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବହୁମୂଲ୍ୟ ଦେବା ପାଇଁ ପଡ଼ିଛି। ତେବେ ବିବାଦ ପରେ ବିଜ୍ଞାପନରୁ ବାଦ୍ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ନାମୀଦାମୀ ଅଳଙ୍କାର କମ୍ପାନୀ ତନିଷ୍କ ନିଜ ବିଜ୍ଞାପନରୁ ପ୍ରକୃତିଙ୍କୁ ବାଦ୍ ଦେଇଛି। ତେବେ ଏହା ସହ ପ୍ରକୃତିଙ୍କ ଫଟୋ ଥାଇ ଲାଗିଥିବା ବିଜ୍ଞାପନ ହୋର୍ଡିଂ ମଧ୍ୟ କାଢ଼ି ଦେଇଛି କମ୍ପାନୀ। ତେବେ ପ୍ରକୃତିଙ୍କ ହୋର୍ଡିଂ କଢ଼ାଯିବା ପରେ ସେଠାରେ ଫ୍ରେଣ୍ଡସ୍ ଲାଗିଛି ନୂଆ ହୋର୍ଡିଂ, ଯେଉଁଥିରେ ରହିଛି ଆଉ ଜଣେ ମଡେଲ ତନିଷ୍କର ନୂଆ ପୋଷ୍ଟର। ତେବେ ଫ୍ରେଣ୍ଡସ୍, ରଥଯାତ୍ରା ପୂର୍ବରୁ ଏହି ବିଜ୍ଞାପନରେ ପ୍ରକୃତି ନଜର ଆସିଥିଲେ। ହେଲେ ପ୍ରକୃତିଙ୍କୁ ନେଇ ବିବାଦ ଉପୁଜୁଥିବା ବେଳେ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ଦେବାକୁ ମନା କରିଦେଇଛନ୍ତି। ତେବେ ବାବୁସାନ ପତ୍ନୀ ତୃପ୍ତି ଓ ପ୍ରକୃତି ମିଶ୍ରଙ୍କ ବିବାଦ ସେମାନଙ୍କ ପାରିବାରିକ କଳି ହୋଇଥିବାରୁ ସେଥିପାଇଁ ପ୍ରକୃତିଙ୍କୁ ବିଜ୍ଞାପନରୁ ହଟାଇବା ପାଇଁ କେତେ ଭୁଲ କେତେ ଠିକ୍ ତାହା ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେବେ ଏହିପରି ବ୍ୟକ୍ତିଗତ ଜୀବନକୁ ବୃତ୍ତି ସହ ଯୋଡ଼ିବା ଠିକ୍ ନୁହେଁ ବୋଲି ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଇଛି। ହେଲେ ଯେଉଁ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଜ୍ଞାପନ ଦେଉଛନ୍ତି, ତେବେ ସେ କମ୍ପାନୀ ଜଣେ ବିବାଦରେ ଥିବା ଅଭିନେତ୍ରୀ ବା ଅଭିନେତାଙ୍କୁ ବିଜ୍ଞାପନରେ ରଖିବେ କି ନାହିଁ ତାହା ସେମାନଙ୍କ ଉପରେ ନିର୍ଭର କରେ। କାରଣ ବ୍ୟବସାୟ ବଢ଼ାଇବା ପାଇଁ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ବ୍ୟବହାର କରିଥାନ୍ତି କମ୍ପାନୀ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।